ହେ ପଶ୍ଚିମେଶ୍ୱର, ହେ ସିଦ୍ଧେଶ୍ୱର, ହେ ଆରଣୀଶ୍ୱର, ହେ ଉତ୍ତରେଶ୍ୱର।
ପାର କରେଗା।
ନିଅ ଟାଣି,
କାନ୍ଧେ ଅଛି ଗଙ୍ଗାପାଣି, କାନ୍ଧେ ଅଛି ଗଙ୍ଗାପାଣି।
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଦେବ ଦେବ ମହାଦେବଙ୍କ ଉପରେ ଜଳଲାଗି କରିଛନ୍ତି କାଉଡ଼ିଆ ଭକ୍ତ। ଏ ଦୃଶ୍ୟ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ଯୋଉ କଂକ୍ରିଟ ବ୍ରିଜ ଦେଇ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସିଧାସଳଖ ଯିବା, କହିବେ କଂକ୍ରିଟ ବ୍ରିଜରେ ଲମ୍ବା ବ୍ୟାରିକେଡ ହେଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି, କେତେ ଉତ୍ସାହ ମନରେ ଅଛି?
ମନରେ ତ ବାବାଙ୍କ ପ୍ରତି ବହୁତ ଉତ୍ସାହ। ପ୍ରଭୁ ଧବଳେଶ୍ୱରୀ ମଣିକୁ ମୁଁ ତ ଦୀର୍ଘ ଆସି 8-10 ବର୍ଷ ହେଲା କଣ୍ଟିନ୍ୟୁ ଆସୁଅଛି। ଆଉ ଆଗରୁ ଝୁଲା ପୋଲ ଥିଲା, ବହୁତ କଷ୍ଟରେ ଲୋକମାନେ ଯାଉଥିଲେ। ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା, ସେ କଂକ୍ରିଟ ପୋଲ ହେବା ଦିନଠୁ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସରେ ଯାଉଛନ୍ତି। ଆଉ
ଆଗରୁ ଭୟ ଲାଗୁଥିଲା ଯେତେବେଳେ ଝୁଲା ପୋଲରେ ଝୁଲି ଝୁଲି ଯାଉଥିଲେ, ଏବେ କଂକ୍ରିଟ ପୋଲ ହେଲା, ଆଉ ତ ସେ ଭୟ ନାହିଁ। ତଥାପି ଏତେ ସଂଖ୍ୟାରେ ଭକ୍ତ ଲମ୍ବା ଧାଡ଼ିରେ କଷ୍ଟ ଲାଗୁଛି ନା ନାହିଁ?
କଷ୍ଟ ତ ଆଜ୍ଞା ଲାଗୁଛି, କିନ୍ତୁ ପ୍ରଭୁଙ୍କ ମନରେ ଯୋଉ ଆନନ୍ଦ ଉଲ୍ଲାସ ଅଛି, ସେ କଷ୍ଟଟା କିଛି ଜଣା ପଡୁନି।
ଦେଖୁଛନ୍ତି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପୁରା ପରିବେଶ ଶିବଧ୍ୱନିରେ। ସିଧାସଳଖ ଯିବା, ଆଉ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ବହୁ ଦୂରରୁ ଆସିଛନ୍ତି। କହିବେ ମା, କୋଉଠୁ ଆପଣ ଆସିଛନ୍ତି, ଘର କୋଉଠି, କୋଉଠୁ ପାଣି ଉଠେଇଲେ?
ଆମ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୋ ନାଁ ହେଉଛି ନୀଳିମା ସେରାଲ, କୁଡ଼ିଆପଦା ବ୍ଲକରୁ ଆସିଛି। ଆଉ ଗଡ଼ଗଡ଼ିଆରୁ ଉଠେଇଛି ପାଣି, ଆଉ ଧବଳେଶ୍ୱର ବାବାଙ୍କୁ ପାଣି ଢାଳିବୁ।
କେତେ ବର୍ଷ ଧରି ଧବଳେଶ୍ୱର ଆଇଲେଣି?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
କେତେ ବିଶ୍ୱାସ କରିଛନ୍ତି?
ବିଲିଭ ତ କରିକି ଆସିଛି ନା। ଆଉ ମୋର ଆଶା ଅଛି ଯୋଉ ଆମ ଯୋଉ କଷ୍ଟଟା ବୃଥା ଯିବନି, ହେଲା କି? ଆଉ ସେଇ ହଁ, ମୋର
ଭଗବାନ ନିଶ୍ଚିତ କହିବେ ଭାଇ, ଏତେ ମୟୂରଭଞ୍ଜରୁ ଆସିଛନ୍ତି, କଳା ବଳଦକୁ ବାବା ଧଳା କରିଥିଲେ, ଯୋଉଥିପାଇଁ ବାବାଙ୍କ ନାଁ ଧବଳେଶ୍ୱର। ଆଗରୁ ଝୁଲା ପୋଲ ଦେଇ ଭକ୍ତମାନେ ଝୁଲି ଝୁଲି ଯାଉଥିଲେ, ଏବେ କଂକ୍ରିଟ ପୋଲରେ, ସେଇଥିରେ ମଧ୍ୟ ଆପଣ ଯାଉଛନ୍ତି ଲମ୍ବା ବ୍ୟାରିକେଡରେ, କେତେ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି?
ମୁଁ ବଳରାମ, ମୁଁ ଆସିଛି ମୟୂରଭଞ୍ଜରୁ। ମିନିମମ୍ 300, 250-300 କିଲୋମିଟର ଦୂରରୁ ଆସିଛି। ଆମେ ଗୋଟେ ବସ୍ରେ ଆସିଛୁ, 40-50 ଜଣ ଆସିଛୁ, ଆଉ ବାକି ଲୋକ ଆମର ପଛରେ ଅଛନ୍ତି। ବହୁତ ଭିଡ଼ ଏଠି। ଆଉ ବାବା ଧବଳେଶ୍ୱରଙ୍କୁ ପାଣି ଢାଳିବା ପାଇଁ ଆସିଛୁ। ଭଲରେ ଭଲରେ ପାଣି ଢାଳି ଆମେ ଘରକୁ ଫେରିବା କେମିତି ମାନେ ଇଚ୍ଛା ରଖିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି, ଲମ୍ବା ଧାଡ଼ିରେ ସମୟ ଯେତିକି ବଢୁଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ସେତିକି ବଢୁଛି। ଶିବ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଯେହେତୁ ଧବଳେଶ୍ୱର ପୀଠ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ଏବଂ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମଧ୍ୟ ମହାନଦୀର ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ସେଥିପାଇଁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଯେହେତୁ ମହାନଦୀର ଜଳସ୍ତର ବଢ଼ିଛି, ସେଥିପାଇଁ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ଏବଂ ଯେହେତୁ ଶାନ୍ତି ଶୃଙ୍ଖଳା ଏତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବ୍ୟାରିକେଡ ଦେଇ କିଭଳି ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କ ମସ୍ତକରେ ଜଳଲାଗି କରିବେ, ବାବାଙ୍କର ଦର୍ଶନ କରିବେ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚାରିଆଡ଼େ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରିବେ। ଯେହେତୁ ଆଜି ବାବାଙ୍କର ତୃତୀୟ ସୋମବାର, ଆଜି ବାବାଙ୍କର ସେଇ ଦୁର୍ଲଭ ବେଶ, ବାବାଙ୍କର ମହାକାଳେଶ୍ୱର ବେଶରେ ବାବା ଆଜି ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ବାବାଙ୍କ ମସ୍ତକରେ ଜଳଲାଗି କରିବା ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।